ରାଜଧାନୀରୁ ମିଳିଲା ୩୦ କୋଟିର ମାରିଜୁଆନା। ଭୁବନେଶ୍ୱର ଏୟାରପୋର୍ଟରୁ ମିଳିଲା ମାରିଜୁଆନା। ବ୍ୟାଙ୍କକରୁ ଭୁବନେଶ୍ୱର ଆସୁଥିବା ବେଳେ ଧରାପଡ଼ିଲା, ମାଡ଼ି ବସିଲା କଷ୍ଟମ୍ସ ବିଭାଗ। ତେବେ ୩ ଜଣଙ୍କୁ ଅଟକ ରଖାଯାଇଛି ଏବଂ ତନାଘନା ଜାରି ରହିଛି। ମାରିଜୁଆନାର ୩୦ କୋଟିରୁ ଅଧିକ ହେବ ବୋଲି କୁହାଯାଉଛି ମୂଲ୍ୟ ଏବଂ ୬ଟି ବ୍ୟାଗ୍ରେ ଭର୍ତ୍ତି ହୋଇଥିଲା ମାରିଜୁଆନା, ଯାହାକୁ କି କଷ୍ଟମ ବିଭାଗ ଜବତ କରିଛି ଏବଂ ଅଧିକ ତନାଘନା ଏ ସମ୍ପର୍କରେ ବର୍ତ୍ତମାନ ଜାରି ରହିଛି। କଷ୍ଟମ ବିଭାଗ ଯାହା ଜବତ କରିଛି ତାକୁ ନେଇକି ତନାଘନା କରୁଛି। ଆମ ସହିତ ଯୋଡ଼ି ହେଉଛନ୍ତି ମାନସ ମହାପାତ୍ର, ଅଛନ୍ତି ଭୁବନେଶ୍ୱର ରିପୋର୍ଟର। ମାନସ, କ'ଣ ଏନେଇ ଅଧିକ ସୂଚନା ରହୁଛି? ୩ ଜଣଙ୍କୁ ଏବେ ଅଟକ ରଖାଯାଇଛି।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ, ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ମାରିଜୁଆନା କଣ ମୁଁ ତାହା ପ୍ରଥମ ସ୍ପଷ୍ଟ କରିଦେବାକୁ ଚାହେଁ। ଏ ହେଉଛି ଏଭଳି ଗୋଟିଏ ନିଶା ଯାହାକୁ ଭାରତ ବାହାରେ ଆଗ କାଳରେ ବ୍ୟବହାର କରାଯାଉଥିଲା ବା ବର୍ତ୍ତମାନ ସମୟରେ ବ୍ୟବହାର କରାଯାଉଥିଲା। ଯୋଉ ହାଇଡ୍ରୋପୋନିକ ୱିଡ କଥା କୁହାଯାଉଛି, ଆଫ୍ରିକୀୟ ଦେଶ କଥା କୁହନ୍ତୁ ବା ଥାଇଲାଣ୍ଡ, ବ୍ୟାଙ୍କକ୍ ଏଭଳି ଜାଗାରେ ଏ ନିଶାର ବ୍ୟବହାର କରାଯାଏ ମାରିଜୁଆନା, ଯାହାର କି କିଲୋ ପିଛା ଦାମ ଯଦି ଦେଖିବେ ପାଖାପାଖି ୧ କୋଟି ଟଙ୍କା। ଏବଂ ୬ଟି ବ୍ୟାଗ ଭର୍ତ୍ତି ଯୋଉ ହାଇଡ୍ରୋପୋନିକ ୱିଡ ବର୍ତ୍ତମାନ ଜବତ କରାଯାଇଛି, ତାର ମୂଲ୍ୟ ପାଖାପାଖି ୩୦ କୋଟି ଟଙ୍କାରୁ ଅଧିକ ହେବ ବୋଲି ବର୍ତ୍ତମାନ କଷ୍ଟମ ବିଭାଗ ସୂଚନା ଦେଇଛି। ଏବଂ ବ୍ୟାଙ୍କକରୁ ଯେତେବେଳେ ଭୁବନେଶ୍ୱର ଏଇ ଦାମୀ ନିଶା, ଏ ହାଇ ପ୍ରୋଫାଇଲ ନିଶା ଆସୁଥିଲା, ସେ ସମୟରେ ଚଢାଉ କରାଯାଇଥିଲା। ଏବଂ ଆପଣ ଯଦି ବର୍ତ୍ତମାନ ସମୟରେ ଦେଖିବେ ଯେ ରାଜଧାନୀରୁ ଏଭଳି ଭାବରେ ନୂଆ ନୂଆ ତରିକାରେ ହାଇ ପ୍ରୋଫାଇଲ ନିଶା ଜବତ କରିବା ଘଟଣା ପୋଲିସ ପାଇଁ ହୁଅନ୍ତୁ ବା ଯୋଉ ଯୋଉ ସଂସ୍ଥା ରହିଛି ତଦନ୍ତକାରୀ ସଂସ୍ଥା, ତା ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କାରଣ ଆଉ ନୀଳ କି ଧଳା ଜହର ନୁହେଁ। ଯଦି ଆପଣ ଦେଖିବେ ଗତକାଲି କଥା, ଟିଟଲାଗଡ଼ରୁ କେଉଁଭଳି ଭାବରେ କଫ୍ ସିରପରେ କେମିକାଲ ସହିତ କିଛି ଦାମୀ ନିଶା ମିଶା ଯାଇକି ବିକ୍ରି କରାଯାଉଥିଲା ଏବଂ କିଛି ଦିନ ପୂର୍ବରୁ ଭୁବନେଶ୍ୱରରେ ମଧ୍ୟ ଯୋଉ ସିନ୍ଥେଟିକ ଡ୍ରଗ୍ସ କଥା କୁହାଯାଉଛି, LSD, ସେଗୁଡ଼ିକ ଜବତ କରାଯାଇଥିଲା। ଏବଂ ତାର ପରବର୍ତ୍ତୀ ସମୟରେ ଏ ଯୋଉ ମାରିଜୁଆନା ଜବତ କରିବା କଥା, କାରଣ ଏ ମାରିଜୁଆନା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ କିଛି ଦିନ ତଳେ ୨ ଜଣ ଲେଡି ଯେତେବେଳେ ସେଇ ବ୍ୟାଙ୍କକରୁ ଆଣିକି ଆସୁଥିଲେ, ତାଙ୍କୁ ମଧ୍ୟ ଏଠି ଧରାଯାଇଥିଲା ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଝାରପଡା ଜେଲରେ ଅଛନ୍ତି। କିନ୍ତୁ ଯୁବପିଢି ବର୍ତ୍ତମାନ ସମୟରେ ଏ ହାଇ ପ୍ରୋଫାଇଲ ନିଶା ଆଡକୁ ଢଳିବା, ସ୍ନେକ୍ ବାଇଟ୍, କୋକେନ ପରି ନିଶାକୁ ଗ୍ରହଣ କରିବା, LSD କୁ ଗ୍ରହଣ କରିବା ଏବଂ ମାରିଜୁଆନା, ଯାହାକି ପୂର୍ବରୁ କୁହାଯାଉଥିଲା ଯେ ଓଡ଼ିଶାର ଗଞ୍ଜେଇ ବାହାରକୁ ସପ୍ଲାଏ ହେଉଥିଲା, ଓଡ଼ିଶାର ଗଞ୍ଜେଇର ବାହାରେ ଡିମାଣ୍ଡ ବଢୁଥିଲା, କିନ୍ତୁ ବାହାରର ମାରିଜୁଆନାର ଡିମାଣ୍ଡ ବର୍ତ୍ତମାନ ଓଡ଼ିଶାରେ ବଢୁଛି। ଏବଂ ଭୁବନେଶ୍ୱରରେ ବଡ କଥା ହେଉଛି ଏଭଳି ହାଇ ପ୍ରୋଫାଇଲ ନିଶା କିଏ ସେବନ କରୁଛନ୍ତି, କିଏ ହେଉଛନ୍ତି ସେ ଗରାଖ ଯୋଉମାନେ କୋଟି କୋଟି ଟଙ୍କା ବିନିମୟରେ ଏଭଳି ନିଶା ଦ୍ରବ୍ୟକୁ କିଣୁଛନ୍ତି। ଆଉ ଗୋଟିଏ ବଡ କଥା ହେଉଛି, ଯେତେବେଳେ ଭୁବନେଶ୍ୱରରେ କଷ୍ଟମ ବିଭାଗ ଏୟାରପୋର୍ଟରେ ଏଗୁଡ଼ିକୁ ଧରୁଛି, ସେତେବେଳେ ଥାଇଲାଣ୍ଡ କଥା କୁହନ୍ତୁ, ସିଙ୍ଗାପୁର କଥା କୁହନ୍ତୁ, ଆଫ୍ରିକୀୟ ଦେଶ କଥା କୁହନ୍ତୁ, ସେ ଜାଗାରୁ ନିଶା ଦ୍ରବ୍ୟ ଗୁଡ଼ିକ ଆସୁଛି କେମିତି, ସେଠାରେ ଠିକ ଭାବରେ କଣ ପାଇଁ ସ୍କ୍ରୁଟିନ ହଉନି, ଏ ସବୁକୁ ନେଇକି ତନାଘନା ଚାଲୁଥିଲା ବେଳେ ଯାହା ବଡ ଅପଡେଟ ବର୍ତ୍ତମାନ ଆସୁଛି, ରାଜଧାନୀରୁ ୩୦ କୋଟି ଟଙ୍କାର ମାରିଜୁଆନା ଜବତ ହୋଇଛି। ଏବଂ ଜବତ ଘଟଣାରେ ଯେତେବେଳେ ଏକାଧିକ ଲୋକଙ୍କୁ ପଚରାଉଚରା ଚାଲିଛି, ତାଙ୍କଠୁ ପାର୍ସଲ ଜବତ କରାଯାଇଛି, ବ୍ୟାଗକୁ ଜବତ କରାଯାଇଛି, ତେଣୁ ତାଙ୍କର କାହା ସାଙ୍ଗରେ ଲିଙ୍କ ଅଛି, ସେ କାହାକୁ ଏ ନିଶା ଦ୍ରବ୍ୟ ଦଉଥିଲେ ଏବଂ କିଏ କିଏ ଏଭଳି ଗରାଖ ରାଜଧାନୀରେ ଅଛନ୍ତି ଯୋଉମାନେ କୋଟି କୋଟି ଟଙ୍କା ବିନିମୟରେ ଏ ନିଶା ଦ୍ରବ୍ୟକୁ ଗ୍ରହଣ କରୁଛନ୍ତି, ସେ ନେଇକି
ମାନସ, ଏତେ ପରିମାଣର ମାରିଜୁଆନା ଯେତେବେଳେ ଆସୁଛି, ୩୦ କିଲୋ ଓଜନ, କାହିଁକିନା ଗୋଟିଏ କେଜିକୁ କୋଟିଏ ଟଙ୍କା, ୩୦ କୋଟି ମାନେ ୩୦ କେଜି ପାଖାପାଖି ମାରିଜୁଆନା ଆସୁଛି, ତ ଇଏ ପ୍ରଥମ ଘଟଣା ନା ଏହା ପୂର୍ବରୁ ଭୁବନେଶ୍ୱରକୁ ମାରିଜୁଆନା ଆସିଛି ଏବଂ ସପ୍ଲାଏ ହେଇଛି?
ଦେଖନ୍ତୁ, ଭୁବନେଶ୍ୱରରେ ଏହା ଯଦି ଦେଖିବେ ପାଖାପାଖି ଦ୍ୱିତୀୟ ଘଟଣା। ପୂର୍ବରୁ ମଧ୍ୟ ଗୋଟେ ବିପୁଳ ପରିମାଣର ମାରିଜୁଆନା ଆସିଥିଲା ଏବଂ ଠିକ ସେଇ ସମୟରେ ପଶ୍ଚିମବଙ୍ଗର ୨ ଜଣ ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। କଷ୍ଟମ ବିଭାଗ ଏବଂ ପୋଲିସ ସାହାଯ୍ୟରେ ସେମାନଙ୍କୁ ନେଇକି ମଧ୍ୟ ଅଧିକ ପଚରାଉଚରା କରାଯାଇଥିଲା ଏବଂ ସେମାନେ ମଧ୍ୟ ଯାହା ସୂଚନା ଦେଇଥିଲେ, ଅନ୍ୟ ରାଜ୍ୟରେ ଏଜେଣ୍ଟ ମାନେ ରହୁଛନ୍ତି, ଭୁବନେଶ୍ୱରରେ କିଛି ଗରାଖ ରହୁଛନ୍ତି, କିନ୍ତୁ ସେଇ ସମୟରେ ସେ ଗରାଖଙ୍କ ପାଖରେ ହୁଏତ କଷ୍ଟମ ବିଭାଗ ହଉ ପୋଲିସ ହଉ ପହଞ୍ଚିବାରେ ସକ୍ଷମ ହୋଇପାରିନଥିଲା, ଯେଉଁଥିପାଇଁ ପୁଣି ବର୍ତ୍ତମାନ ଦ୍ୱିତୀୟ ଘଟଣା ସମାନ ଢଙ୍ଗରେ ଦେଖିବାକୁ ମିଳିଛି। କିନ୍ତୁ ଏଥର ପରିମାଣ ଟିକେ ଅଧିକ, ଏଥର ଦାମ ଟିକେ ଅଧିକ, କାରଣ ୩୦ କୋଟି ଟଙ୍କାର ନିଶା ଦ୍ରବ୍ୟ ଏୟାରପୋର୍ଟ ବାଟେ ଆସିବା, ଯୋଉଠାରେ କି ପ୍ରତ୍ୟେକ ଷ୍ଟେପରେ ପ୍ରତ୍ୟେକ ଗେଟରେ ଚେକିଂ କରାଯାଉଛି, ସେ ବ୍ୟାଗେଜ କଥା କୁହନ୍ତୁ, ସେ ବଡି କଥା କୁହନ୍ତୁ, ସବୁ କିଛି ଚେକିଂ ହେବା ପରେ ମଧ୍ୟ ଏତେ ପରିମାଣର ନିଶା ଦ୍ରବ୍ୟ କେମିତି ଆସୁଛି, ଏ ଯୋଉ ଗଳା ବାଟଟି ତିଆରି ହେଇଛି ଏଥିରେ କିଏ କାମ କରୁଛି ବା କୋଉ ଦଲାଲ ଏଭଳି ଗଳା ବାଟ ଦେଇକି ନିଶା ଦ୍ରବ୍ୟକୁ ସପ୍ଲାଏ କରୁଛି, ତାହା ଗୋଟିଏ ବଡ ପ୍ରଶ୍ନ ହୋଇକି ଉଭା ହୋଇଛି।
ମାନସ, କିନ୍ତୁ ଯୋଉ ୩ ଜଣ ଏବେ ଅଟକ ଅଛନ୍ତି ସେମାନଙ୍କର ପରିଚୟ କିଛି ମିଳିପାରୁଛି କି? କୋଉଠିକାର ସେମାନେ, ବ୍ୟାଙ୍କକରୁ ଭୁବନେଶ୍ୱର ସେମାନେ ରୀତିମତ ଭାବରେ ଯା ଆସ କରନ୍ତି କି? ଏସବୁ ପୂର୍ବରୁ ତାଙ୍କର କିଛି ସେଭଳି ରେକର୍ଡ ଜଣାପଡୁଛି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ତାଙ୍କର କୌଣସି ସୂଚନା ଦିଆଯାଇ ନାହିଁ ଏବଂ ଯେହେତୁ କଷ୍ଟମ ସେମାନଙ୍କୁ ଅଧିକ ପଚରାଉଚରା କରୁଛି, ତଦନ୍ତ ପରେ ବା ତାଙ୍କଠାରୁ କିଛି କ୍ଲୁ ପାଇଲା ପରେ ହୁଏତ ଏ ସୂଚନା ଦେଇପାରେ ଯେ ସେମାନଙ୍କର ଠିକଣା କଣ, ପୂର୍ବରୁ ସେମାନଙ୍କର ଟ୍ରାକ୍ ରେକର୍ଡ କଣ, କୌଣସି କ୍ରାଇମ ଇନଭଲଭମେଣ୍ଟରେ ସେମାନଙ୍କର ସମ୍ପୃକ୍ତି ଅଛି କି ନାହିଁ। କିନ୍ତୁ ବଡ କଥା ହେଉଛି, ଯେହେତୁ ସେମାନଙ୍କୁ ଧରାଯାଇଛି, ଯାହା କଷ୍ଟମର ସୂଚନା ରହିଛି ଯେ ଏମାନେ କେବଳ କାରବାର କରୁଥିଲେ, ତେଣୁ ଯାହା କଷ୍ଟମର ସୂଚନା ସେଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ମାଷ୍ଟର ମାଇଣ୍ଡ ଅଲଗା ଜାଗାରେ ଅଛି। ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚିବା ବର୍ତ୍ତମାନ କଷ୍ଟମ ବା ପୋଲିସ ପାଇଁ ସକ୍ଷମ ହେଇପାରୁନାହିଁ। ବାରମ୍ବାର କେବଳ ଦଲାଲ ମାନେ ଧରା ହଉଛନ୍ତି, କିନ୍ତୁ ଯିଏ ମୁଖ୍ୟ ଆସାମୀ ତା ପାଖରେ ପହଞ୍ଚି ପାରୁନି ପୋଲିସ ବା କଷ୍ଟମ ବିଭାଗ, ଯେଉଁଥିପାଇଁ ଏ ଘଟଣାର ପୁନରାବୃତ୍ତି ହେଉଛି ଏବଂ ରାଜଧାନୀକୁ ବାରମ୍ବାର ଏଭଳି ଭାବରେ ନିଶାଦ୍ରବ୍ୟ ଘଟୁଛି। ତେଣୁ ତାଙ୍କର ସୂଚନା ମିଳିବା ପରେ, ତାଙ୍କ ଟ୍ରାକ୍ ରେକର୍ଡ ଜଣାପଡ଼ିବା ପରେ, ତାଙ୍କର କ୍ରାଇମ ହିଷ୍ଟ୍ରି ଜଣାପଡ଼ିବା ପରେ ହୁଏତ ବଡ଼ ସୂଚନା ପଦାକୁ ଆସିପାରିବ ଯେ ରାଜଧାନୀରେ ଏ ଯୋଉ ହାଇ ପ୍ରୋଫାଇଲ ନିଶା କାରବାର ଚାଲିଛି, ସେ ମାରିଜୁଆନା କଥା କୁହନ୍ତୁ, LSD କଥା କୁହନ୍ତୁ, କୋକେନ କଥା କୁହନ୍ତୁ, ସ୍ନେକ୍ ବାଇଟ୍ କଥା କୁହନ୍ତୁ, ଏସବୁ କିଭଳି ଭାବରେ ଆସୁଛି, ଏଗୁଡ଼ିକୁ କିଏ ସପ୍ଲାଇ କରୁଛି, ଏଗୁଡ଼ିକୁ କିଏ କିଣୁଛି ଏବଂ ରାଜଧାନୀରେ ଯେତେବେଳେ ଏଗୁଡ଼ିକ ଧରା ପଡୁଛି ଅଦର ଏୟାରପୋର୍ଟରେ, ଏହାକୁ କଣ ପାଇଁ ଟ୍ରେସ୍ କରାଯାଇ ପାରୁନି? ବିଜୟ।
ନିଶ୍ଚିତ ଭାବରେ ମାନସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମକୁ ପ୍ରଦାନ କରିଥିବାରୁ। ବର୍ତ୍ତମାନ କଷ୍ଟମ ବିଭାଗ ଏ ସମ୍ପର୍କରେ ଅଧିକ ଖୋଳତାଡ଼ ଜାରି ରଖିଛି। ପରବର୍ତ୍ତୀ ସମୟରେ କ'ଣ ତଥ୍ୟ ଆସୁଛି ତା ଉପରେ ସମସ୍ତଙ୍କର ନଜର ରହିଛି।